ଭାରତୀୟ ଜନତା ପାର୍ଟିର ନେତା ବିଭୁ ତରାଇ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତରାଇ, ସ୍ୱାଗତ ଆପଣଙ୍କୁ। ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରିଲାନି ଭାରତୀୟ ଜନତା ପାର୍ଟିର, ଏବଂ କୋଉଠି ନା କୋଉଠି ଯୋଉ ହିସାବରେ ବିଜେଡି ଇଏ କ୍ୟାମ୍ପେନିଂକୁ ତାର ଆଗକୁ ବଢାଉଛି, ପର୍ଯ୍ୟବେକ୍ଷକ ପାଖାପାଖି 12 ଜଣଙ୍କୁ ନିଯୁକ୍ତି ଦିଆସରିଲାଣି, କେମିତି ଆପଣ ଦେଖୁଛନ୍ତି? ଆପଣମାନେ ଟିକେ ଶିଥିଳ ପଡ଼ିଯାଇଛନ୍ତି କି?
ନାଇଁ, ଆମେ ଆଦୌ ଶିଥିଳ ହେଇନାହୁଁ। ଆମର ଖୁବ ଶୀଘ୍ର ପ୍ରାର୍ଥୀ ଘୋଷଣା କରାଯିବ। ପାର୍ଲାମେଣ୍ଟାରୀ ବୋର୍ଡରେ ମଧ୍ୟ ନିଷ୍ପତ୍ତି ନିଆ ସରିଛି। ଆମର ରାଜ୍ୟ ସଭାପତି ମନମୋହନ ସାମଲ ସିଏ ମଧ୍ୟ ଯାଇକରି ଦିଲ୍ଲୀରେ ଆଲୋଚନା ଏ ସମ୍ପର୍କରେ କରିସାରିଛନ୍ତି ଏବଂ ଆମର ରଣକୌଶଳ କିଭଳି ଭାବରେ ନିଆଯିବ ସେଥିପାଇଁ ଆମ କୋର ଟିମରେ ଆଲୋଚନା କରାଯାଇ ସାରିଛି ଏବଂ ଆମର ଜିଲ୍ଲା ପରିଷଦ ଜୋନ୍ ଅନୁସାରେ ଆମର ଦାୟିତ୍ୱ ମଧ୍ୟ ବଣ୍ଟନ କରିବାର ପ୍ରକ୍ରିୟା କରାଯିବ ବୋଲି ଇଏ ମଧ୍ୟ ନିଷ୍ପତ୍ତି ସରିଛି। ତେଣୁ ଆମର ବର୍ତ୍ତମାନ ବଡ ମୁଦ୍ଦା ହଉଛି ଯେ ବର୍ତ୍ତମାନ ଝାରସୁଗୁଡ଼ାରେ ଯୋଉଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ଜଣେ କ୍ୟାବିନେଟ ମନ୍ତ୍ରୀର ମୃତ୍ୟୁ ପରେ ଏ ପର୍ଯ୍ୟନ୍ତ ପୋଲିସ ତଦନ୍ତ କରିକିରି ହତ୍ୟାର ଉଦ୍ଦେଶ୍ୟ ଜାଣିପାରିଲା ନାହିଁ। ସେଇଠି ଝାରସୁଗୁଡ଼ାବାସୀ ବର୍ତ୍ତମାନ ଗୋଟିଏ କଥା ତୁଳନା କରୁଛନ୍ତି ଯେ ବ୍ରଜରାଜନଗରର ଯିଏ ବିଧାୟକ ଥିଲେ ବିଜେଡିର ଅନୁପ ସାଇଙ୍କୁ ଇଏ ଯୋଉ ଆମର ଝାଡ଼ଖଣ୍ଡ ପୋଲିସ, ଛତିଶଗଡ଼ ପୋଲିସ ଯୋଉଭଳି ଭାବରେ ଆସିକିରି ଅନୁପ ସାଇଙ୍କୁ ଗିରଫ କଲା, ତାହେଲେ ଛତିଶଗଡ଼ ପୋଲିସ ତୁଳନାରେ ଏଠି ଆମ ଓଡିଶାର ପୋଲିସ କେତେ ଶିଥିଳ କରିଛି ଏବଂ ଇଏ ହତ୍ୟାକାଣ୍ଡକୁ ଚପେଇ ଦବା ପାଇଁ ବିଜୁ ଜନତା ଦଳର ଯୋଉ ଉପର ସ୍ତରରେ ଷଡଯନ୍ତ୍ର କରାହେଇଛି, ଝାରସୁଗୁଡ଼ାବାସୀଙ୍କ ମନରେ ଏକ ପ୍ରଶ୍ନ ଆସିଛି।
ଆଚ୍ଛା, ଇଏ ତ ଆପଣଙ୍କର ମୁଦ୍ଦା ସାଜିବ, କିନ୍ତୁ ଆକ୍ସନରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ ମାନଙ୍କୁ ଆମେ କେବେ ଦେଖିବା ପାଇଁ ପାଇବୁ ଝାରସୁଗୁଡ଼ାରେ? କାରଣ ଏଇ ଯୋଉ ତାଲିକା ବର୍ତ୍ତମାନ ବିଜେଡି ତରଫରୁ ସାମ୍ନାକୁ ଆସିଛି, ବହୁତ ବଡ଼ ବଡ଼ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ବ୍ଲକ ୱାରି ବିଭାଜନ କରାଯାଇ ସମସ୍ତଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ତ ବଡ଼ ବଡ଼ ନେତୃବୃନ୍ଦ ମାନେ ଏବଂ ସେଣ୍ଟର ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ଭାରତୀୟ ଜନତା ପାର୍ଟିର ସେ ନେତୃତ୍ୱଙ୍କୁ ଗ୍ରାଉଣ୍ଡରେ ଦେଖିବାକୁ ମିଳିବ ତ?
ହଁ, ନିଶ୍ଚିତ ଭାବରେ ଆପଣ ଏଇ 2-3 ଦିନ ଭିତରେ ଦେଖିବେ ଆମର ଭାରତୀୟ ଜନତା ପାର୍ଟି ତରଫରୁ କୋଉ କୋଉ ମାନେ ଦାୟିତ୍ୱରେ ରହିବେ ଇଏ ପରିପ୍ରକାଶ ହବ। ତା ସହିତ ଆମେ ସମୁଦାୟ ମାଇକ୍ରୋ ମ୍ୟାନେଜମେଣ୍ଟ କରିକିରି ନିର୍ବାଚନକୁ କିଭଳି ଭାବରେ ପ୍ରଭାବିତ କରିବୁ ଏବଂ ବିଜୁ ଜନତା ଦଳକୁ ମାତ୍ ଦେବା ପାଇଁ ଆମେ ସମୁଦାୟ ଆମର ପଶ୍ଚିମ ଓଡିଶାର ନେତା ଏବଂ ବିଭିନ୍ନ ମୋର୍ଚ୍ଚାର ନେତୃତ୍ୱଙ୍କୁ ସେଠି ରଖାଯିବ ଏବଂ ଆମର ଷ୍ଟାର କ୍ୟାମ୍ପେନର ଭାବରେ ଯୋଉମାନେ ସେଠି ଦାୟିତ୍ୱ ନେବେ ଇଏ ଖୁବ ଶୀଘ୍ର ପ୍ରକାଶ ପାଇବ। ତେଣୁ ବିଜୁ ଜନତା ଦଳ ଯୋଉ ବର୍ତ୍ତମାନ ଯୋଉ ନେତାମାନଙ୍କୁ ସେଠି ପଠେଇକି ନିର୍ବାଚନକୁ ତାଙ୍କ ସପକ୍ଷରେ ନବା ପାଇଁ ଯୋଉ ଜନମତ ତିଆରି କରୁଛନ୍ତି, ପ୍ରକୃତରେ ଆମ ପାଖରେ ଏଭଳି ଭାବରେ ଏତେ ମୁଦ୍ଦା ଅଛି ଯୋଉଥିରେ ବିଜୁ ଜନତା ଦଳର ଯେତେ ଉପର ସ୍ତରର ନେତାମାନେ ଯାଇକି ଡେରା ପକେଇକି ରହିଲେ ମଧ୍ୟ ଲୋକମାନେ ତାଙ୍କ କଥାକୁ ଗ୍ରହଣ କରିବେ ନାହିଁ ଏବଂ ତାଙ୍କର ମୁଖ୍ୟ କଥାଟା ହଉଛି ନିର୍ବାଚନରେ କୌଣସି ମତେ ଜିତିବା। ବର୍ତ୍ତମାନ ନିର୍ବାଚନରେ ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି ଆମ
ଶ୍ରୀଯୁକ୍ତ ତରାଇ, ଯଦି ଆମେ ଦେଖିବା ତାହେଲେ ବାଇ ଇଲେକ୍ସନର ଯୋଉ ଟ୍ରେଣ୍ଡ ନିକଟ ଅତୀତରେ ବିଗତ ଦିନମାନଙ୍କରେ ଆମେ ଦେଖିଛେ, ବିଜେଡି କେବେ ପ୍ରାର୍ଥୀ ପ୍ରଥମେ ଘୋଷଣା କରେନି, ଟିକେ ପରେ ଘୋଷଣା କରେ। ଏବଂ ବିଜେଡିର ଯୋଉ ଆଜିକା ଡେଟ୍ରେ ଯେମିତି ଆମେ ଦେଖୁଛେ ଯେ ପର୍ଯ୍ୟବେକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଛି, ଟିକେ ପରେ ହୁଏ, ଡିଲେ ହୁଏ, କିନ୍ତୁ ଏବେ ତତ୍ପରତା ପ୍ରକାଶ କରିଛି ବିଜୁ ଜନତା ଦଳ ଏବଂ ସମସ୍ତଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି, ରୁଦ୍ଧଦ୍ୱାର ବୈଠକ ବି ଚାଲିଛି, ଲଗାତାର ଭାବରେ ଆକ୍ସନ ସେମାନଙ୍କର ଜାରି ରହିଛି। କଣ କହିବେ, କିଛି ଡର ଅଛି ନା ସେମାନଙ୍କର ଷ୍ଟ୍ରାଟେଜିକୁ ସେମାନେ ମଜବୁତ କରିବା ପାଇଁ ଯାଉଛନ୍ତି ଗୋଟେ ଦଳ ହିସାବରେ? ଆପଣ କେମିତି ଦେଖୁଛନ୍ତି ଗୋଟେ ପ୍ରତିପକ୍ଷ ହିସାବରେ ଆକୁ?
ଦେଖନ୍ତୁ, ସେମାନେ ନବ ଦାସଙ୍କ ହତ୍ୟାକାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଏଡେଇ ଯିବା ପାଇଁ ଏବଂ ଯୋଉ ହତ୍ୟାକାଣ୍ଡର ଉଦ୍ଦେଶ୍ୟକୁ ଲୋକଙ୍କୁ ଏପର୍ଯ୍ୟନ୍ତ 75 ଦିନଠୁ ଉର୍ଦ୍ଧ୍ୱ ହେଇଗଲା ଜଣେଇଲେ ନାହିଁ। ତେଣୁ ସିଏ ବର୍ତ୍ତମାନ ଦେଖିଲେ ତାଙ୍କରି ପରିବାରର ତାଙ୍କ ଝିଅକୁ ଦେଇଦେଲେ, ବର୍ତ୍ତମାନ ଇଏ କଥାଟା ତାଙ୍କ ପରିବାରର ଲୋକଙ୍କୁ ଯଦି ସନ୍ତୁଷ୍ଟ କରି ନିଆଯିବ ତାହେଲେ ନବ ଦାସର ହତ୍ୟାକାଣ୍ଡ ଇଏ ଯୋଉ ଷଡଯନ୍ତ୍ରକୁ ସବୁଦିନ ଓଡିଶାବାସୀଙ୍କ ଆଗରୁ ଲିଭେଇ ଦିଆଯାଇ ପାରିବ। ତେଣୁ ସେମାନେ ସେଥିପାଇଁ ଅଧିକ ଭାବରେ ଆକୁ ତ୍ୱରାନ୍ୱିତ କରିବା ଏବଂ ଖୁବ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବା। କାହିଁକି ନା ନବ ଦାସଙ୍କ ପରିବାରରୁ ଯଦି ପ୍ରାର୍ଥୀ ନ କରିକି ଅନ୍ୟ କାହାକୁ ପ୍ରାର୍ଥୀ କରିବାର ସମ୍ଭାବନା ରହିବ ବୋଲି ଆସିବ, କାଳେ ନବ ଦାସଙ୍କ ପରିବାର ଭିତରୁ ରିଆକ୍ସନ ଆସିବ। ତେଣୁ ତାକୁ ଆଭଏଡ କରିଯିବା ପାଇଁ ବର୍ତ୍ତମାନ ସେମାନେ ଆଗୁଆ ପ୍ରସ୍ତୁତି ଏ ପ୍ରକାର ଆରମ୍ଭ କରିଛନ୍ତି।
ସଂକ୍ଷେପରେ ଆକ୍ସନରେ ଆପଣମାନେ କେବେ ଆସିବେ? କାରଣ ଏଇ ଯୋଉ ଆମେ ଦେଖୁଛେ ବିଜୁ ଜନତା ଦଳ ଗୋଟିକ ପରେ ଗୋଟିଏ ଆକ୍ସନ କରୁଛି, ସେଠି ପର୍ଯ୍ୟବେକ୍ଷକ ମାନଙ୍କୁ ନିଯୁକ୍ତି ହଉ, ରୁଦ୍ଧଦ୍ୱାର ବୈଠକ ହଉ, ସଂକ୍ଷେପରେ ଆମେ କେବେ ସୁଦ୍ଧା ଜାଣିବା ପାଇଁ ଚାହିଁବୁ ବିଧିବଦ୍ଧ ଭାବରେ ଆପଣଙ୍କର ପ୍ରାର୍ଥୀ କିଏ, ଆପଣମାନଙ୍କର ବରିଷ୍ଠ ନେତୃବୃନ୍ଦ ମାନେ ଗ୍ରାଉଣ୍ଡରେ କେବେ ଦେଖିବା ପାଇଁ ମିଳିବେ?
ଦେଖନ୍ତୁ, ଏ ପ୍ରାର୍ଥୀ ଖୁବ ନିକଟରେ 2-3 ଦିନ ଭିତରେ ଆମର ଘୋଷଣା କରାଯିବ ଏବଂ ଆମର ଯୋଉ ରଣକୌଶଳ ପ୍ରସ୍ତୁତ ହେଇଛି, କୋଉମାନେ ସେଠି ନିର୍ବାଚନ ଦାୟିତ୍ୱରେ ରହିକିରି ନିର୍ବାଚନ ପରିଚାଳନା କରିବେ, ଏଇ 2-3 ଦିନ ଭିତରେ ଇଏ ସମସ୍ତ କଥା ଆପଣ ଗଣମାଧ୍ୟମରେ ଆମେ ପ୍ରକାଶ କରିବୁ।
ଠିକ ଅଛି, ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଆଲୋଚନା କରିଥିବାରୁ। ଭାରତୀୟ ଜନତା ପାର୍ଟିର ନେତା ବିଭୂତ ରାୟ ଆମ ସହିତ ଫୋନ ଲାଇନରେ ଥିଲେ, ଅଧିକ ଆଲୋଚନା କରିଥିଲେ। ବହୁତ ଧନ୍ୟବାଦ।
ଧନ୍ୟବାଦ।